ଏପ୍ରିଲ 23 ପାଇଁ ନିର୍ବାଚନ ପ୍ରଚାର ସମୟ ସରି ସରି ଆସୁଛି। ସେଥିପାଇଁ ନେତାମାନେ ଘର ଘର ବୁଲୁଛନ୍ତି, ଦିନରୁ ରାତି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ ବର୍ତ୍ତମାନ 44 ନମ୍ବର ୱାର୍ଡରେ ପହଞ୍ଚଛନ୍ତି ଏବଂ ସେ ଭୋଟ ଭିକ୍ଷା କରୁଛନ୍ତି। ସୌଭିକ ଆମ ସହିତ ଅଛନ୍ତି। ସୌଭିକ, ସକାଳୁ ଆରମ୍ଭ ହୋଇଯାଉଛି ଏ ପ୍ରଚାର, ଭୋଟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଅପିଲ କରୁଛ ଦେବା ପାଇଁ ତୁମ ସପକ୍ଷରେ ଏବଂ ବର୍ତ୍ତମାନ ଆସି ପହଞ୍ଚ 44 ନମ୍ବର ୱାର୍ଡରେ, କେମିତି ଏଠି ଜନସମର୍ଥନ ଦେଖୁଛ ତୁମ ସପକ୍ଷରେ?
ନାଇଁ, ଏଠି ତ ଜନସମର୍ଥନ ବହୁତ ମାତ୍ରାରେ ମୁଁ ଦେଖିବାକୁ ପାଇଛି। ଲୋକମାନେ ଏଠି ଯେଉଁ ହିସାବରେ ଅଛନ୍ତି, ଗୁରୁଜନମାନେ, ମା ମାଉସୀମାନେ ଅଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା ବିଷୟରେ ଯେତେ କହିବି ସେଟା କମ୍ ହେଇଯିବ। ମୁଁ ଯୁଆଡ଼େ ବି ଯାଉଛି ପ୍ରଚାର ପାଇଁ, ମୋତେ ବହୁ ପରିମାଣର ଭଲ ପାଇବା ମିଳୁଛି, ଯେଉଁଟାକି ମୁଁ ମୋ ମୁହଁରେ ବୟାନ କରିପାରିବି ନାହିଁ।
ମୋତେ ଗୋଟେ କଥା କୁହ ସୌଭିକ, ବିରୋଧୀମାନେ ବାରମ୍ବାର ଗୋଟେ କଥା ସାମ୍ନାକୁ ଆଣୁଛନ୍ତି, ଚୌଦ୍ୱାରରେ ଶିଳ୍ପ ମରିଯାଇଛି, ଚିଟଫଣ୍ଡରେ ସମ୍ପୃକ୍ତ ବିଧାୟକ, ଏପରି ଅନେକ ପ୍ରକାର ଅଭିଯୋଗ। ଏଇ ଅଭିଯୋଗ ତୁମେ ଯେତେବେଳେ ଯାଉଛ ପ୍ରଚାର କରିବା ପାଇଁ, ସାଧାରଣ ଭୋଟର ମାନେ ତୁମ ପାଖକୁ ଆଣୁଛନ୍ତି ନା ଆଣୁନାହାନ୍ତି?
କେଉଁ ବିଷୟରେ ଆଗେ କହିବି କୁହନ୍ତୁ?
ନିର୍ଦ୍ଦିଷ୍ଟ ଭାବରେ ଶିଳ୍ପ ମରିଯାଇଛି, ଶିକ୍ଷା ନିଯୁକ୍ତି ନାହିଁ, ଚିଟଫଣ୍ଡ କଥା ଆସୁଛି, କେମିତି ତାଙ୍କୁ ଉତ୍ତର ଦଉଛ?
ଶିଳ୍ପ କଥା କହୁଛି କାରଣ ଦେଖନ୍ତୁ, ଯେମିତିକି ଆମର OTM ବିଷୟରେ କଥା ଉଠୁଛି, ବଲ୍ଲାରପୁର ବିଷୟରେ କଥା ଉଠୁଛି, ଲିବ୍ରା କାର୍ପେଟ୍ ବିଷୟରେ କଥା ଉଠୁଛି, ତ ୟା ଯାହା ବି ସମସ୍ୟା ସବୁ ଏବେ ରହିଛି, ହାଇକୋର୍ଟରେ ଏସବୁ ଜିନିଷ ପେଣ୍ଡିଂ ପଡ଼ିଛି। ବହୁତ ଚେଷ୍ଟା କରିଥିଲେ ବାପା, ଆମ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ବହୁତ କିଛି ଚେଷ୍ଟା ବି ହେଇଛି। ଖୁବ୍ କମ୍ ଦିନ ଭିତରେ ଯାହା ଜଣାପଡ଼ୁଛି କି ଯାହା ବି କେସ୍ ପେଣ୍ଡିଂ ଅଛି, ମାନ୍ୟବର ହାଇକୋର୍ଟଙ୍କୁ ଆମର ନିବେଦନ ରହିଛି ତାକୁ ଯଥାଶୀଘ୍ର ଶେଷ କରିବା ପାଇଁ। ଏଇଟା ଆମର ପ୍ରୟାସ ବି ରହିଛି ତା ପାଇଁ। ତ ନିଶ୍ଚିତ ଭାବରେ ମୋର ଆଶା ଓ ବିଶ୍ୱାସ ଅଛି କି ଏ ଇଲେକ୍ସନ୍ ପରେ ଖୁବ୍ ଶୀଘ୍ର ଆଜ୍ଞା କିଛି କାର୍ଯ୍ୟକ୍ରମ କରିହେବ ବୋଲି।
ଚିଟଫଣ୍ଡ କଥା ଲୋକ କି କହନ୍ତି?
ଆଜ୍ଞା, ଚିଟଫଣ୍ଡ କଥା ମୋତେ ବେଳେବେଳେ ଦୁଃଖ ଲାଗେ। ମୁଁ କହିବାକୁ ବହୁତ ଥର ଚାହିଁଛି ଗଣମାଧ୍ୟମରେ, କିନ୍ତୁ ଏତେ ବ୍ୟସ୍ତତା ଭିତରେ କହିପାରେନି। ଆଜି ଯାହା ହଉ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଚିଟଫଣ୍ଡ ଯେଉଁ ଚିଟଫଣ୍ଡ କଥାଟି ଉଠିଛି, ଚିଟଫଣ୍ଡର ମିନିଂ ହେଲା କି ଧରନ୍ତୁ ବାପା କାହାକୁ କହିଥାନ୍ତି କି ସେଠି ପଇସା ଜମା କରିବା ପାଇଁ, ତାପରେ ସେ ଲୋକର ପଇସା ବୁଡ଼ି ଯାଇଥାନ୍ତେ କି ସେ ଠକିକି ପଳେଇଥିଲେ, ତାହେଲେ ଏଇଟା ଗୋଟେ ଚିଟଫଣ୍ଡ କେଳେଙ୍କାରୀ ହେଇଥାନ୍ତା ବାପାଙ୍କ ପାଇଁ। କିନ୍ତୁ ଗୋଟେ ଜମି କାରବାର ହେଇଥିଲା, ଜମି ମାନେ ଆମର ଜମି ଥିଲା ଆଜ୍ଞା, ଗୋଟେ ସିଭିଲ୍ ମ୍ୟାଟର, ଆମ ଜମି ଥିଲା, ସେଠି ଲ୍ୟାଣ୍ଡ ଫର୍ ସେଲ୍ ମରା ହେଇଥିଲା। ତ ସେ ଯେଉଁ କମ୍ପାନୀ ମାନେ ଯିଏ ନେଲେ, ତ ସେ ଲ୍ୟାଣ୍ଡ ଫର୍ ସେଲ୍ ଦେଖିକି ତା ଦେହରେ ଆମ ମ୍ୟାନେଜରଙ୍କର ନମ୍ବର ଦିଆହେଇଥିଲା, ତ ସେ ନମ୍ବର ଦେଖିକି ସେ ଫୋନ୍ କରିଥିଲେ କି ସେ ଜାଗାଟାକୁ ସେ କିଣିବାକୁ ଚାହୁଁଛନ୍ତି ବୋଲି। ତ ଯେଉଁ ହିସାବରେ ଜାଗା କିଣା ବିକା ଏଇଟା, ସେ ଜାଗା ଦେଖିଲେ, ପସନ୍ଦ କଲେ, ଆଡ଼ଭାନ୍ସ ଦେଲେ, ଚେକ୍ରେ ଆଡ଼ଭାନ୍ସ ଦେଲେ। ସାରା ପୃଥିବୀରେ, ସାରା ମାନେ ହୋଲ୍ ୟୁନିଭର୍ସରେ କେଉଁଠି ଚେକ୍ରେ ଲାଞ୍ଚ ନିଆଯାଏ ନାହିଁ, କିନ୍ତୁ ଉଚ୍ଚ ତଦନ୍ତକାରୀ ସଂସ୍ଥା କହିଲେ କି ଚେକ୍ରେ ଲାଞ୍ଚ ନେଇଛନ୍ତି ବୋଲି। ତାର ଡେଭଲପମେଣ୍ଟ ଆଉ ତାର ପ୍ରସାର ପ୍ରଚାର କରିବା ପାଇଁ ଯେଉଁ ମାନେ ଯାହାର କି ଗୋଟିଏ ବି ତଥ୍ୟ ନଥିଲା, ଯେଉଁଥିପାଇଁ କି ମୁଁ କୋଟି କୋଟି ପ୍ରଣାମ ଜଣାଇବି ଆମର ମାନ୍ୟବର ହାଇକୋର୍ଟକୁ। ସେ ବୁଝିପାରିଛନ୍ତି, ସତ୍ୟତା କ'ଣ ଜାଣିପାରିଛନ୍ତି, ଯେଉଁଥିପାଇଁ କି ବାପାଙ୍କୁ ନ୍ୟାୟ ଦେଇଛନ୍ତି। ସମ୍ପୂର୍ଣ୍ଣ ନ୍ୟାୟ ଖୁବ୍ ଖୁବ୍ କମ୍ ଦିନ ଭିତରେ ମିଳିଯିବ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ରାଜନୈତିକ ଷଡ଼ଯନ୍ତ୍ର?
ନିଶ୍ଚିତ ଭାବରେ କହିପାରିବି, ଏଇଟା ହେଲା ଗୋଟେ ବହୁତ ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ବାପାଙ୍କର ଯେଉଁ ଲୋକପ୍ରିୟତା, ବାପାଙ୍କୁ ଯେଉଁ ହିସାବରେ ଲୋକମାନେ ଭଲ ପାଆନ୍ତି, କାରଣ ବାପା ସମସ୍ତଙ୍କୁ ନିଜର ଭାବନ୍ତି, ନିଜର ଭଳି ଭାବିକି ଭଲ ପାଆନ୍ତି। ତ ସେଇ ଯେଉଁ ଭଲ ପାଇବାକୁ କିଛି ଲୋକ ସହି ନପାରି ଅସହିଷ୍ଣୁତା ଦେଖେଇଛନ୍ତି। ନିଶ୍ଚିତ ଭାବରେ ଭଗବାନ ୟାର ଜବାବ ଦେଇଛନ୍ତି ଆଉ ମୋର ଦୃଢ଼ ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ସମ୍ପୂର୍ଣ୍ଣ ନ୍ୟାୟ ଖୁବ୍ କମ୍ ଦିନ ଭିତରେ ମିଳିଯିବ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ସୌଭିକ, ସମସ୍ତେ ବର୍ତ୍ତମାନ ଗୋଟେ ମାହୋଲ ହେଉଛି ବା ଗୋଟେ ହାଉଲିଂ ହେଉଛି ଯେ ପ୍ରଭାତ ମିଶ୍ରଙ୍କ ଠାରୁ ସୌଭିକ ଅଧିକ ଭୋଟରେ ଜିତିବେ ଏଥର। ଇଏ ଏ କଥା ତୁମେ କେତେ ଅନୁଭବ କରିପାରୁଛ?
ନାଇଁ, ଦେଖନ୍ତୁ, ଏଇଟା ବି ସ୍ପଷ୍ଟ କରିବାକୁ ଚାହୁଁଛି ଆପଣଙ୍କୁ, ଯଦି ବି ଭଗବାନ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ବାପାଙ୍କର କଠିନ ପରିଶ୍ରମରୁ ଯଦି ଆମେ ଅଧିକା ଭୋଟରେ ଜିତୁ, ଏ ସବୁ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋ ବାପାଙ୍କୁ।
ବିରୋଧୀଙ୍କ ପାଇଁ କ'ଣ କହିବ? ବିଜେପି ବର୍ତ୍ତମାନ ତୁମର ପ୍ରମୁଖ ବିରୋଧୀ ସାମ୍ନାରେ।
ନାଇଁ, ମୁଁ ଏପର୍ଯ୍ୟନ୍ତ ଅନୁଭବ କରିନି ମାନେ କିଏ ଆମ କମ୍ପିଟିଟର, କିନ୍ତୁ ମୋର ସବୁ ବିରୋଧୀମାନଙ୍କୁ ମୋର ସମ୍ମାନ ଜଣାଉଛି, କାରଣ ସମସ୍ତେ ପିତୃତୁଲ୍ୟ ମୋର। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଅନୁଭବ କରିପାରିନି କି କୌଣସି ପ୍ରକାର କମ୍ପିଟିସନ୍ ହେଉଛି ବୋଲି।
ଓକେ, ସୌଭିକ ଥିଲେ, ବହୁତ ପରିଶ୍ରମ କରୁଛନ୍ତି, ଘର ଘର ବୁଲୁଛନ୍ତି, ଦିନ ରାତି ବୁଲୁଛନ୍ତି। ନିର୍ବାଚନ ପ୍ରଚାରର ସମୟ ସରି ସରି ଆସୁଛି, ଅନେକ ପ୍ରଶ୍ନର ଉତ୍ତର ସେ ରଖୁଛନ୍ତି। ଏ ପ୍ରଚାର ଭିତରେ ଚିଟଫଣ୍ଡ ନେଇ ସିଧାସଳଖ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର।
ଶିଳ୍ପକୁ ନେଇ ପ୍ରଶ୍ନର ଉତ୍ତର ରଖୁଛନ୍ତି। ନିଶ୍ଚିତ ଶିଳ୍ପ ପୁଣି ଥରେ ପ୍ରତିଷ୍ଠା ହେବ ଚୌଦ୍ୱାର କଟକରେ ଏବଂ ତାଙ୍କ ସପକ୍ଷରେ ଜନମତ ବାପାଙ୍କ ପରି ରହିଛି, ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ରହିଛି ଏବଂ ଏ ବିଜୟ ମୁଖ୍ୟମନ୍ତ୍ରୀଙ୍କ ହେବ ବୋଲି, ବାପାଙ୍କର ହେବ ବୋଲି, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ହେବ ବୋଲି ସେ ସ୍ପଷ୍ଟୋକ୍ତି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।